ମାଟ୍ରିକ ପରୀକ୍ଷା ପ୍ରଶ୍ନ ତ୍ରୁଟି ବିଷୟରେ ସରକାର ଅବଗତ ଅଛନ୍ତି। ଏହାକୁ ଗମ୍ଭୀରତାର ସହିତ ବିଚାର କରାଯାଉଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ରଖିଛନ୍ତି।
ଦେଖନ୍ତୁ, ଏ ବିଷୟକୁ ଆମ ବିଭାଗ ଗୁରୁତ୍ୱର ସହିତ ବିଚାର କରୁଛି। ଆମେ ନିଶ୍ଚୟ ଏ ପ୍ରିଣ୍ଟିଂ ମିଷ୍ଟେକ୍ ଇଏ ହେଇଛି, ଏ ବିଷୟରେ ଆମେ ଅବଗତ ଅଛୁ। ଯଦି ସେମିତି ଆବଶ୍ୟକ ହୁଏ, ବିଭାଗ ନିଶ୍ଚୟ ଆକୁ ସିରିୟସ୍ ନେବ। ଆଉ ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଯେଉଁ ମିଷ୍ଟେକ୍ ହେଇଛି, ଆମେ ତାକୁ ଚିନ୍ତା କରିବା। ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ, ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼େ, ତ ଆମେ ଚିନ୍ତା କରିବୁ।